ନାତି।
ହଁ ଲୋ ବୋଉ, ମୁଁ ଯଦି ଡିଭୋର୍ସ ନୋଟିସ୍ ନେଇକି ଯାଇନଥାନ୍ତେ, ତାହେଲେ ମୁଁ କଣ ଜାଣିପାରିଥାନ୍ତେ? ସତରେ ଲୋ ବୋଉ, ମୋ ପୁଅକୁ ଧରି ମୋ ଛାତିରେ ଲଗେଇବା ପରେ ଏ ଦୁନିଆର ସବୁ ସୁଖ ମୁଁ ପାଇଗଲି।
ବାପା, ଦେଲୁ ଦେଲୁ, ମୋ ନାତିକି ଟିକେ ମୋ ଦେଲୁ।
ଆଜ୍ଞା।
ଆରେ ଦେ। କି ଖୁସି, କି ଆନନ୍ଦ! ଏ ଖୁସି ପାଇବା କଣ କମ ବଡ ଭାଗ୍ୟର କଥା?
ଏଇ କଥା।
ବୁଝିଲେ ଶପଥ, ଏ ଖୁସି ସମସ୍ତଙ୍କ ଭାଗ୍ୟରେ ଆସେ।
ଠିକ କହୁଛୁ।
ମାମୁଁ।
ଏ ଭାଣିଜି, ତୁ କାଇଁ ମୁହଁ ଫୁଲେଇଲୁ କାହିଁକି? ମୁଁ ତ ମାମୁଁ ଠିଆ ହେଇଛି। ଏ ଭାଣିଜି, ଶୁଣ ମା, ଝିଅ ପିଲାମାନେ ବାହାଘର ପରେ ମା ଡାକ ଶୁଣନ୍ତି, ହେଲେ ତୁ ତ ଭାଗ୍ୟବତୀ ଲୋ ମା, ତୋ ଭାଗ୍ୟ ତ ଜଳୁଛି। ତୁ ବାହା ହେଇ ଆସୁ ଆସୁ ମା ଡାକ ଶୁଣିଲୁ।
ଦେଖନ୍ତୁ, ଆପଣମାନେ ଏଥର ଆସିପାରନ୍ତି। ମୁଁ ଭାବୁଛି ୟା ପରେ ଯେମିତି ମୋ ବାହାଘର କଥା କେବେ ବି ଏ ଘରେ ନ ଉଠାଏ।
କାହିଁକି?
ଆରେ ନା, ମତେ ମୋ ପୁଅ ମିଳିଯାଇଛି, ମତେ ମୋ ବଞ୍ଚିବାର ରାହା ମିଳିଯାଇଛି। ଏଣିକି ଏ ସମ୍ପଦ ତା ପୁଅ ପାଇଁ ବଞ୍ଚିବ। ମୋ ବର୍ତ୍ତମାନ, ମୋ ଭବିଷ୍ୟତ କେବଳ ମୋ ପୁଅ।
ତୁ କିଛି ଶୁଣନା ବାବା।
ତାହେଲେ ମୋ ଭାଣିଜି ଏବେ କଣ କରିବ କୁହ? ତାର ଯୋଉ ମାନ ସମ୍ମାନ ହାନି ହେଇଛି, ତାକୁ ଦବ କିଏ?
ଦେଖନ୍ତୁ, ଆଉ କାହାକୁ ଖୁସି କରିବା ପାଇଁ ମୁଁ ମୋ ପୁଅର ଖୁସି ସହିତ କେବେ ବି ଭାଗବଣ୍ଟା କରିପାରିବିନି। ଏଇଟା ମୋର ଶେଷ ନିଷ୍ପତ୍ତି।
ତାକୁ ଆଉ ବାଧ୍ୟ କରନ୍ତୁନି।
କାହିଁକି ରେ? କାହିଁକି ଦବ କାହିଁକି?
ଦିଦି, ଜୋର କରି କାହାକୁ ବାହା ହୁଅନ୍ତି, ଉପରେ ପଡ଼ି କାହାର ସ୍ତ୍ରୀ ହୁଅନ୍ତି।
ତାହେଲେ ମୋ ଭାଣିଜି ଏବେ କାହାର ହବ କୁହ?
ମୁଁ ଫାଙ୍କା ଅଛି। ନାଇଁ ନାଇଁ, ଏଠି ପିଲା ଛୁଆ କଥା ଉଠିଲାଣି ମାନେ ଇମୋସନାଲ ସିନରେ ବାଧକ ସାଜି ତମ ଭାଣିଜିକି ଆଉ ତମେ ଛଟପଟ କର।
କିନ୍ତୁ
ମୋ ସାଙ୍ଗରେ ଆସ, ମୁଁ ତମକୁ ସମାଧାନର ବାଟ ବତେଇଦେବି। ଯଦି ମୋ ବାଟ ତମକୁ ଭଲ ଲାଗିଲା ଭଲ, ନହେଲେ ତମ ଇଚ୍ଛା।
ହଉ, ଚାଲ ଚାଲ।
ବୁଝେଇକି ରାଜି କରାଇବୁ।
ଏ ସବୁଦିନ ଲାଷ୍ଟ କଥା କଣ କହିଲେନି?
ଲାଷ୍ଟ କଥା ଆଉ କଣ, ଖାଇ ପିଇ ଦେଇ ଯିବ ଆଉ କଣ?
ନାଇଁ, ବାହାଘର।
ଆଉ ହବନି।
ଭାଇନା, ଯାଅ।
ନିଶା ଧରିଛି, ଆଉ ବାହାଘର କରିବ। ଆଇଲୁ ଶପଥ, ଆମର ଘର ଭିତରକୁ ଯିବା।
ଆରେ ବାବୁ।
ସମ୍ପଦ।
ନନା।
ଯୋଉଟା ଆଣୁଛୁ ନେଇଯା, ସେ ଛାଡ଼ିକି।
ନା ନନା, ଏଇଟା ଅସମ୍ଭବ।
କଣ ସମ୍ଭବ? ମୋ ଉପରେ ଜବାବ ଦଉଛୁ?
ଠିକ କହୁଛି ସିଏ, ଛୁଆ ଆମର, ଆମ ଘରେ ରହିବ।
ଶୀତଲ ଆଉ କାହାକୁ ବାହା ହବ, ମୋ ପୁଅକୁ ତା ସାଙ୍ଗରେ ତା ଘରକୁ ନେଇଯିବ। ଏ ଦୁନିଆରେ ଏମିତି କୋଉ ସ୍ୱାମୀ ନାହିଁ ଯେ କି ତା ସ୍ତ୍ରୀର ପୂର୍ବତନ ସ୍ୱାମୀ ଔରସରୁ ଜନ୍ମ ହୋଇଥିବା ଛୁଆକୁ ନିଜ ଛୁଆ ଭାବି ଭଲ ପାଇବ, ନିଜ ଛୁଆ ଭାବି ତାକୁ ସ୍ନେହ ଆଦର କରିବ।
ଦରକାର ପଡ଼ିଲେ କୋଉ ଅନାଥ ଆଶ୍ରମରେ ଛାଡ଼ିଦେବେ।
ଆଉ
ନହେଲେ ଜୀବନରୁ ମାରିଦେବେ।
ବାପରେ ବାପ।
ଭଣ୍ଡା ଘର ଛୁଆ ଅନାଥ ଆଶ୍ରମରେ ରହିବ, ଏଇଟା ତମକୁ ଭଲ ଲାଗିବ?
ତେଣୁ ଜାଣି ଶୁଣି ମୁଁ ମୋ ପୁଅକୁ କେବେ ଅଣବାପୁଆ ବେସାହାରା ହବାକୁ ଦେବିନି।
ତେଣୁ ମୋ ନାତି ମୋରି ଘରେ ରହିବ, ମୋରି ପାଖରେ ରହିବ। ମୁଁ ତାକୁ ପାଳିବି, ପୋଷିବି, ବଡ଼ କରିବି। ଆ
ତୁ ଯା।
ମୋ ଝିଅଟା ମରିଯିବ ଆଜ୍ଞା। ତାକୁ ଆପଣମାନେ ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ବୋଉ, ମୋ ପୁଅକୁ ଦେଲ। ମୋ ପୁଅକୁ ନ ଦେଖି ମା ଆଖି ଦିଟା ଫୁଟି ଗଲାଣି ବୋଉ। ମୋ ପୁଅକୁ।
ରହ ବାବୁ। ପୁଅ କାହାର ପୁଅ? ମାର ପୁଅ ଥାଏ, କିନ୍ତୁ ଗୋଟେ ଚରିତ୍ରହୀନ ବେଶ୍ୟା ଜାଣିନଥାଏ ପୁଅର ମମତା କଣ। 10 ମାସ 10 ଦିନ ଗର୍ଭରେ ଧରିଥିବା ମା ବୁଝିଥାଏ ଛୁଆର ମମତା କଣ। ହେଲେ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ବାରମ୍ବାର ସ୍ୱାମୀ ବଦଳାଉଥିବା ନାରୀ କେବେ ବି ବୁଝିପାରେନି ମାର ସ୍ନେହ ମମତା କେତେ ମିଠା।
ଏ, ଚୁପ୍ କର, ଚୁପ୍ କର ତୁ। ଆରେ ତୁ କାହାକୁ ଚରିତ୍ରହୀନ ବେଶ୍ୟା ବୋଲି କହୁଛୁ?
ଏଇଟାକୁ।
ତୁ ଯାହାକୁ ଚରିତ୍ରହୀନ ବେଶ୍ୟା ବୋଲି କହୁଛୁ, ତୁ ଜାଣିଛୁ ସିଏ କାହିଁ?
ଯେତିକିରେ ଲୋକ ସେତିକିରେ ରହ। ଘରେ ପୁରୁଷ ଲୋକମାନେ କଥା ହେଲା ବେଳେ ସ୍ତ୍ରୀ ଲୋକମାନେ ମୁଣ୍ଡ ଉପରେ ହାତ ଉଚିତ ନୁହେଁ। ଚୁପ୍, ଏକଦମ ଚୁପ୍।
ନା।
ଏ ସମ୍ପଦ।
ଚୁପ୍ ହେଇଗଲାଣି, ତମେ ଖାଲି ଚୁପ୍ ଚୁପ୍।
ତାହେଲେ ବି ସେମାନେ ଆମର ଅତିଥି।
ଭଗବାନ ଭଳିଆ।
ଯା, ଟିକେ ଲେମ୍ବୁ ପାଣି।
ସାଙ୍ଗେ ସାଙ୍ଗେ ନେଉଛୁ ନା ଜମା। ନା, ଘରେ ତ ଲେମ୍ବୁ ଅଛି, ପାଣି ନିଶ୍ଚୟ ମିଳିଯିବ।
ହେଲେ ଆମ ଘରେ ତ ଜାପାନୀ ଗ୍ଲାସ ନାହିଁ ନା।
ଆରେ, କ୍ଷମା କରିବେ ସମୁଦି, ଇଚ୍ଛା ଥିଲେ ବି ମୁଁ ଆପଣଙ୍କୁ ଲେମ୍ବୁ ପାଣି ଟିକେ ବି ଦେଇପାରୁନି। ହଁ।
ମୁଁ ସବୁ ବୁଝିପାରୁଛି, ଯାହା କହୁଛନ୍ତି ମୁଁ ସବୁ ବୁଝିପାରୁଛି। ନନା, ଆପଣ ଆଉ ନିଷ୍ଠୁର ହୁଅନ୍ତୁନି। ମୁଁ ମାନୁଛି ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ନନା, ମୋ ଡାଡିକୁ କ୍ଷମା।
ତମେ ବାପ ଝିଅ ଏକା ଚାଲାକି ଆଉ ଗୋଇଠା ମାରିବ ଜଣେ, ନିଷ୍ଠୁର ହବ ଆଉ ଜଣେ। ତମେ ତ ଭାବିଛ ଆମେ ମଙ୍ଗଳ ଗ୍ରହରୁ ଆସିଛୁ ଆଉ।
ଠିକ ଅଛି, ଠିକ ଅଛି ଆଜ୍ଞା। ମୋ ଭୁଲ ପାଇଁ ମୋ ଝିଅ କାହିଁକି କ୍ଷମା ମାଗିବ? ମୁଁ ତ କହୁଛି, ଆପଣମାନେ ମୋତେ ଯୋଉ ଶାସ୍ତି ଦେବେ ମୁଁ ମୁଣ୍ଡ ପାତି ଗ୍ରହଣ କରିନେଇଯିବି। ପାରୁଛନ୍ତି ଯଦି ମୋ ବେକରେ ରସି ବାନ୍ଧି କୁକୁର ପରି ଆପଣଙ୍କ ଦୁଆର ମୁହଁରେ ବାନ୍ଧି ଦିଅନ୍ତୁ। ବାହାର ଲୋକ ଆସିଲେ ମୁଁ ସେମାନଙ୍କୁ ଭୋ ଭୋ କରି ଭୁକିବି। ହେଲେ ମୋ ଭୁଲ ପାଇଁ ମୋ ଝିଅଟାକୁ ଆପଣମାନେ ଏତେ କଷ୍ଟ ଦିଅନ୍ତୁନି। ଘରୁ ଏଠିକି ଆସିବା ବାଟରେ ଚାରି ଚାରି ଥର ଚେତା ହାରି ବସିଛି। ତାର ଏତେ ଦୁଃଖ ମୁଁ ଆଉ ସହିପାରୁନି।
ମାଗ, ଝିଅର ଜୀବନକୁ ଭିକ ମାଗ ସୂର୍ଯ୍ୟ ମିଶ୍ର, ଭିକ ମାଗ ତମେ। ସେଦିନ ମୋ ନନା ବୋଉ ତାଙ୍କ ପୁଅର ଟିକିଏ ଖୁସି ପାଇଁ ତମ ଘରେ କାନି ପତେଇ ଭିକ ମାଗିଥିଲେ। ଆଜି ଠିକ ସେମିତି ତମେ ଏଇଠି ତମ ଝିଅ ପାଇଁ ଭିକ ମାଗ ସୂର୍ଯ୍ୟ ମିଶ୍ର, ଭିକ ମାଗ ତମେ। ଆଉ ତାପରେ ଅନୁଭବ କର ଗର୍ବ ଅହଙ୍କାର ମଣିଷର କେମିତି କ୍ଷଣସ୍ଥାୟୀ। ଭିକ ମାଗ ସୂର୍ଯ୍ୟ ମିଶ୍ର, ଭିକ ମାଗ ତମେ।
ଥାଉ ଥାଉ ରେ ବାପା, ସେମାନେ ଯାହା ଭୁଲ କରିଥିଲେ ତାର ଶାସ୍ତି ସେମାନେ ପାଇସାରିଲେଣି। ତମେମାନେ ଆଉ ଏତେ ନିଷ୍ଠୁର ହୁଅନି, ନହେଲେ ଭବିଷ୍ୟତ ତମକୁ କେବେ ବି କ୍ଷମା ଦବନି।
ମୁଁ ରାଜି, ମୁଁ ରାଜି, ଆପଣମାନଙ୍କ ଆଗରେ ଭିକ ମାଗିବା ପାଇଁ ମୁଁ ରାଜି। ଏଇ ଦେଖନ୍ତୁ ଆଜ୍ଞା, ଏ ସୂର୍ଯ୍ୟ ମିଶ୍ର ତା ଝିଅ ଓଠରେ ଟିକେ ହସ ପାଇଁ ଆପଣମାନଙ୍କ ଆଗରେ କେମିତି ଆଣ୍ଠୁ ମାଡ଼ି ଭିକ ମାଗୁଛି। ଏ ଶୀତଳ ମୋର ଗୋଟିଏ ବୋଲି ଝିଅ। 2 ମାସର ହେଇଥିଲା ତା ମାଟା ମରିଗଲା। ସେଇଦିନଠୁ ମୁଁ ତାକୁ କୋଳେଇ କାଖେଇ ଏଣୁଟିଏରୁ ଏଣୁଟିଏ କରିଛି। ଏ ବୁଢା ବୟସରେ ଏ ଶୀତଳ ବ୍ୟତୀତ ମୋର ଆଉ କେହି ସାହା ଭରସା ନାହାନ୍ତି ପଣ୍ଡା। ତା ଛୁଆଟାକୁ ତାକୁ ଫେରେଇ ନଦେଲେ ସିଏ ମରିଯିବ ପଣ୍ଡା ବାବୁ। ଏ ବୁଢାଟା ମରିଯିବା ବେଳେ ତା ପାଟିରେ ଗଙ୍ଗା ଜଳ ଟୋପେ ଦେବାକୁ ବି କେହି ନାହାନ୍ତି। ମୁଁ ଆପଣଙ୍କୁ ହାତ ଯୋଡୁଛି ପଣ୍ଡା ବାବୁ, ମୋ ଝିଅକୁ, ତା ଛୁଆଟାକୁ ଆପଣମାନେ ଫେରେଇ ଦିଅନ୍ତୁ। ମୁଁ ଆପଣ।